ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କାଦୁଆଣି ନିକଟରେ ହଠାତ୍ ବ୍ରେକ୍ ମାରିଲା ଯାତ୍ରୀବାହୀ ବସ୍, 8 ଜଣ ଯାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ମଙ୍ଗଳବାର ସକାଳ ସମୟରେ ଟାଟାରୁ କରଞ୍ଜିଆ ଯାଉଥିବା ସାବିତ୍ରୀ ନାମକ ଯାତ୍ରୀବାହୀ ବସ୍ କାଦୁଆଣି ନିକଟରେ ଅନ୍ୟ ଏକ ଗାଡ଼ି ସାମ୍ନାକୁ ଆସିଯିବାରୁ ହଠାତ୍ ବ୍ରେକ୍ ମାରିଥିଲା। ଏହି ଘଟଣା ପରେ ବସ୍ ଭିତରେ ବସିଥିବା ଯାତ୍ରୀମାନେ ସିଟ୍ ଏବଂ ଅନ୍ୟ ସ୍ଥାନକୁ ଛିଟିକି ହୋଇ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ 8 ଜଣ ଯାତ୍ରୀମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 2, ବିଶୋଇ ଥାନା ଅନ୍ତର୍ଗତ ନୂଆଢି ଗ୍ରାମ ନିକଟ ବାଙ୍କବଳ ବନ୍ଧ ନିକଟରୁ ଏକ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ ନୂଆଡିହି ଗ୍ରାମ ନିକଟସ୍ଥ ବାଙ୍କବଳ ବନ୍ଧର ଭାସମାନ ଅବସ୍ଥାରେ ଏକ ଅଚିହ୍ନା ଯୁବକର ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଅପରାହ୍ନ 2 ଘଟିକା ସମୟରେ ସ୍ଥାନୀୟ ଗ୍ରାମବାସୀ ବାଙ୍କବଳ ବନ୍ଧରେ ଏକ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ପ୍ରତ୍ୟକ୍ଷଦର୍ଶୀ ଏ ବିଷୟରେ ପୋଲିସକୁ ଖବର ଦେବା ପରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଶବକୁ ପାଣିରୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 22/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ମେଡ଼ିକାଲକୁ ପଠାଯାଇଛି। ଖବର ନମ୍ବର 3, ଶିକ୍ଷକଙ୍କ ବଦଳି ପ୍ରତିବାଦରେ କୁରୁଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। କରଞ୍ଜିଆ ବ୍ଲକର କୁରୁଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶିକ୍ଷକ ବିଶ୍ୱଜିତ ପାତ୍ରଙ୍କ ଅନ୍ୟତ୍ର ବଦଳି ହୋଇଥିବା ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀମାନେ ମଙ୍ଗଳବାର ଦିନ ସ୍କୁଲ ଗେଟ୍ ତାଲା ପକାଇ ଦେଇଥିବାରୁ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦିବା 10 ଘଣ୍ଟା ଠାରୁ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଥିଲେ ବେଳେ ଦିବା 11 ଘଟିକା ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 4, ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ବଡ଼ସାହି ମୁଖ୍ୟ ବଜାରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ଚମ୍ପଟ ମାରିଲେ ଲୁଟେରା। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ଥାନା ସନ୍ନିକଟ ବଡ଼ସାହି ମୁଖ୍ୟ ବଜାର ବେତନଟୀ ରୋଡ଼ରେ ଥିବା ରଣା ଜୁଏଲାର୍ସ ନାମକ ଗହଣା ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ବଡ଼ସାହି ବଜାରରେ ଥିବା ଉଠା ଜଳଖିଆ ଦୋକାନରୁ ତେଲ ଭାଜି ଜିନିଷ କିଣିବାକୁ ଯାଇଥିଲେ। ଏହି ସମୟରେ ବାଇକରେ 2 ଜଣ ଲୁଟେରା ଆସି ଆଖି ପିଛୁଳାକେ ଡିକି ତାଡ଼ି ଅଳଙ୍କାର ବ୍ୟାଗ୍ ଭର୍ତ୍ତିକୁ ନେଇ ଚମ୍ପଟ ମାରିଥିଲେ। ଦୋକାନରୁ ସମସ୍ତ ନୂତନ ଏବଂ ମରାମତି ପାଇଁ ଆସିଥିବା ପୁରୁଣା ଅଳଙ୍କାର ସବୁ ପ୍ରତ୍ୟେକ ଦିନ ଦୋକାନୀ ଜଣକ ସାଙ୍ଗରେ ଘରକୁ ନିଅନ୍ତି ଏବଂ ଘରୁ ଦୋକାନକୁ ନେବା ଆଣିବା କରିଥାନ୍ତି। ମଙ୍ଗଳବାର ରାତିରେ ମଧ୍ୟ ଏହିପରି ଲକ୍ଷାଧିକ ଟଙ୍କାର ରୂପା ଏବଂ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଏକ ଅଘଟଣ। ସ୍ଥାନୀୟ ଯୁବକ ଦୁର୍ବୃତ୍ତମାନଙ୍କର ପିଛା କରିଥିଲେ ସୁଦ୍ଧା ସେମାନେ ତାଳପଦା ଛକରୁ ରାସ୍ତା ବଦଳାଇ ଦେଉଳିଆ ଅଭିମୁଖେ ଜଙ୍ଗଲ ରାସ୍ତାରେ ଦ୍ରୁତ ଗତିରେ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଏପଟେ ବଡ଼ସାହି ପୋଲିସ ଲୁଟେରାମାନଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ଖବର ନମ୍ବର 5, ନୁଦୁଡ଼ିଆ ଗ୍ରାମର ପାଣିରେ ବୁଡ଼ି ମହିଳା ମୃତ, ତଦନ୍ତ ଆରମ୍ଭ କଲା କପ୍ତିପଦା ପୋଲିସ। ସୂଚନା ମୁତାବକ, କପ୍ତିପଦା ବ୍ଲକ କପ୍ତିପଦା ଥାନା ଅନ୍ତର୍ଗତ ନୁଦୁଡ଼ିହା ଗ୍ରାମରେ ମହେଶ୍ୱର ଜେନାଙ୍କର ପତ୍ନୀ ଶକୁନ୍ତଳା ଜେନା ନିଜ ବାଡ଼ିରେ ଥିବା ଗଡ଼ିଆକୁ ଗାଧୋଇବାକୁ ଯାଇଥିବା ବେଳେ ତୁଠ ପଥରରେ ଗୋଡ଼ ଖସିଯିବାରୁ ସେ ଭାରସାମ୍ୟ ହରାଇ ଗଭୀର ପାଣିରେ ପଡ଼ିଯାଇଥିଲେ। ଏହି ସମୟରେ ସ୍ୱାମୀ ମହେଶ୍ୱର ପତ୍ନୀଙ୍କୁ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଣିରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାକୁ ନେଇଥିଲେ। ତେବେ ଉଦଳା ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ସୂଚନା ପାଇ କପ୍ତିପଦା ଥାନା ପୋଲିସ ଶବ ଜବତ କରି 40/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ବାରଣ୍ଡାରେ ଏକ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ମଙ୍ଗଳବାର ସକାଳ ସମୟରେ ଦେଖିବାକୁ ପାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥିବା କୁହାଯାଇଛି। ସମୟ ପ୍ରତ୍ୟେକ ଦିନ ରାତିରେ ପିଆର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ବାରଣ୍ଡାରେ ସେ ଶୋଉଥିଲେ। ସକାଳୁ ସକାଳୁ ମୃତଦେହ ହସ୍ପିଟାଲର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରାଇଥିଲେ ଏବଂ ମୃତ ବ୍ୟକ୍ତିଙ୍କର ଆନୁମାନିକ ବୟସ ପ୍ରାୟ 50 ବର୍ଷ ହେବ ବୋଲି କୁହାଯାଉଛି।
ଏନେଇ ବାରିପଦା ପୋଲିସ ଟାଉନ ଥାନାରେ ଏକ ମାମଲା ରୁଜୁ କରିବା ସହ ମୃତଦେହକୁ ଚିହ୍ନଟ ନିମନ୍ତେ ସଂରକ୍ଷିତ ରଖାଯାଇଛି। ଖବର ନମ୍ବର 7। ମଦ ପିଇବା ପାଇଁ ସ୍ତ୍ରୀ ଟଙ୍କା ନ ଦେବାରୁ ସ୍ୱାମୀ କଟୁରୀରେ ସ୍ତ୍ରୀ ବେକ କାଟି ଅତି ନୃଶଂସ ଭାବେ ହତ୍ୟା କରିଛି। ଏହି ଘଟଣାରେ ରାସଗୋବିନ୍ଦପୁର ପୋଲିସ ଅଭିଯୁକ୍ତ ସ୍ତ୍ରୀ ହନ୍ତାକୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଗାଁର ଜିତୁ ଟୁଡୁ, ବୟସ 30 ବର୍ଷ, 8 ବର୍ଷ ପୂର୍ବେ ପାର୍ବତୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଶିଶୁପୁତ୍ର ଜନ୍ମ କରିଥିଲେ। ଏହି ଦମ୍ପତି ମୂଲ ଲାଗି ପରିବାର ପ୍ରତିପୋଷଣ କରିଆସୁଥିଲେ। ପାର୍ବତୀ ପିଲାଙ୍କୁ ମଣିଷ କରିବା ପାଇଁ ସଂଗ୍ରାମ ଚଳାଇ ଆସୁଥିବା ବେଳେ ଜିତୁ ଅଧିକାଂଶ ସମୟ ନିଶା ଖାଇ ସବୁ ଅର୍ଥ ସାରି ଦେଉଥିଲେ। ଏହାକୁ ସ୍ତ୍ରୀ ପାର୍ବତୀ ବିରୋଧ କରିଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସୋମବାର ଜିତୁ ମଦ ପିଇବା ପାଇଁ ପାର୍ବତୀଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ପାର୍ବତୀ ଟଙ୍କା ଦେବା ପାଇଁ ମନା କରିବାରୁ ପାଟିତୁଣ୍ଡ କରି ଜିତୁ ଘରୁ ବାହାରି ଯାଇଥିଲେ। ରାତି ପର୍ଯ୍ୟନ୍ତ ସେ ନ ଫେରିବାରୁ ପିଲାମାନଙ୍କ ସହିତ ଖାଇ ପିଇ ପାର୍ବତୀ ଶୋଇଥିଲେ। ବିଳମ୍ବିତ ରାତିରେ ଜିତୁ ଘରକୁ ଫେରି ଏକ କଟୁରୀରେ ପାର୍ବତୀଙ୍କ ବେକ କାଟି ହତ୍ୟା କରିଥିଲା। ମଙ୍ଗଳବାର ସକାଳେ 7 ବର୍ଷର ବଡ଼ ପୁଅ ଘଟଣା ସମ୍ପର୍କରେ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀ ହତ୍ୟାକାରୀ ଜିତୁକୁ ଅଟକ ରଖି ପୋଲିସ ଜିମା ଦେଇଥିଲେ। ପୋଲିସ ହତ୍ୟାର ବ୍ୟବହୃତ କଟୁରୀ ଜବତ କରିଛି। ଏନେଇ ରାସଗୋବିନ୍ଦପୁର ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଖବର ନମ୍ବର 8। ମୋବାଇଲ ଚୋରି ମାମଲାରେ ବାରିପଦା ଏସ୍ଡିଜେଏମ୍ ସୁବାସିନୀ ବେହେରା ବିଚାର କରି ଅଭିଯୁକ୍ତ ବାରିପଦା ପେରେଡ ପଡ଼ିଆରେ ଏସ୍କେ ରାଜନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଇପିସି 379 ନମ୍ବରରେ ଏକ ସଶ୍ରମ କାରାଦଣ୍ଡରେ ରାୟରେ ଶୁଣାଣି କରିଛନ୍ତି। ଅଭିଯୁକ୍ତ ବିଚାରାଧୀନ କଏଦୀ ଭାବେ କାରାଗାରରେ ଗତ ଜୁନ୍ 15 ତାରିଖରୁ ଆଜି ରାୟ ପ୍ରକାଶ ହେବା ପର୍ଯ୍ୟନ୍ତ ରହିଥିଲେ। ତେଣୁ କାରାଗାରରେ ରହିଥିବା ଏହି ଅବଧିକୁ ମୋଟ ଦଣ୍ଡାଦେଶ ଅବଧିରୁ ହ୍ରାସ କରିବା ନେଇ ରାୟରେ ଉଲ୍ଲେଖ କରାଯାଇଛି। ଏହି ମାମଲାରେ ସରକାରଙ୍କ ପକ୍ଷରୁ ଏସିପି ସରୋଜ କୁମାର ଦାସ ମାମଲା ପରିଚାଳନା କରିଥିଲେ। ଅଭିଯୋଗ ଅନୁଯାୟୀ, ବାରିପଦାରୁ ଅନୁଗୁଳ ଯାଉଥିବା ଓଏସ୍ଆର୍ଟିସି ଯାତ୍ରୀବାହୀ ବସ୍ରେ କଣ୍ଡକ୍ଟର ରଶ୍ମିକାନ୍ତ ଲେଙ୍କା ବସ୍ ଭିତରେ ଶୋଇଥିବା ଅବସ୍ଥାରେ ତାଙ୍କ ମୋବାଇଲ ଫୋନ୍ ଚୋରି ହୋଇଯାଇଥିଲା। ଏନେଇ ବାରିପଦା ଟାଉନ ଥାନାରେ ଗତ ଜୁନ୍ 14 ତାରିଖରେ 427/23ରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ଏସ୍ କେ ରାଜନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲେ। ଖବର ନମ୍ବର 9। 20 ତାରିଖ ବିଳମ୍ବିତ ରାତିରେ ଜୁଆଳିଆ ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଜୁଆଳିଆ ଗାଁ ବାସିନ୍ଦା ରାଜେନ୍ଦ୍ର ଖଡ଼ିକା, ବୟସ 30 ବର୍ଷ। ଯୁବକ ଜଣକ ହାଇଦ୍ରାବାଦରେ ଚାକିରି କରୁଥିଲେ। ସେ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଶିକାର ହେବା ପରେ ପ୍ରଥମେ ଉଦଳା ଡାକ୍ତରଖାନାରେ, ପରେ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଉଦଳା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବାର ଜଣାଯାଇଛି। ଖବର ନମ୍ବର 10। ଗୋପବନ୍ଧୁ ନଗର ବ୍ଲକ ତଥା ଖୁଣ୍ଟା ଥାନା ଅଞ୍ଚଳର କୁଆମରା ପଞ୍ଚାୟତ ସମିତି ବାଲିଗଡ଼ିଆରେ ମଙ୍ଗଳବାର ପୂର୍ବାହ୍ନ 11 ଘଟିକା ସମୟରେ ଜଣେ ଫେରିବାଲା ସୁଯୋଗ ଉଣ୍ଡି ଘରେ ପଶି ଚୋରି କରୁଥିବା ବେଳେ ଧରାପଡ଼ିଛି। ସୂଚନା ଅନୁଯାୟୀ, ଏହି ଗାଁର ଅଭିମନ୍ୟୁ ସିଂଙ୍କ ସ୍ତ୍ରୀ ଭାରତୀ ସିଂ, ବୟସ 22 ବର୍ଷ, ଘରେ ଥିବା ସମୟରେ ଜଣେ ବ୍ୟକ୍ତି ବାଳ କିଣିବାକୁ ଆସିଥିଲେ। ଭାରତୀ ଘର ଭିତରକୁ ପଶିଯିବାରୁ ବ୍ୟକ୍ତି ଜଣକ ତାଙ୍କ ଘରୁ ସଙ୍ଗେ ସଙ୍ଗେ ଏକ କଂସା ଥାଳି ଧରି ଗାଡ଼ିରେ ଦ୍ରୁତ ବେଗରେ ଚାଲି ଯାଇଥିଲେ। ଖବର ପାଇ ଅନ୍ୟମାନେ ତାକୁ ପିଛା କରି କୁଆମରା ହିଙ୍ଗୁଳା ରାସ୍ତା ଗଙ୍ଗାହାର ପୋଲ ପାଖରେ ଧରିଥିଲେ। ଲୋକଟି ନିଜ ବାଇକ୍ରୁ ପଡ଼ିଯାଇ ରକ୍ତାକ୍ତ ହୋଇଥିଲା। ସ୍ଥାନୀୟ ଯୁବକମାନେ ତାର ମୋଟରସାଇକେଲ OD 01 N 8333 mobile phone ଜବତ କରି କୁଆମରା ଫାଣ୍ଡିରେ ଜିମା ଦେଇ ସ୍ଥାନୀୟ ମେଡ଼ିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଖୁଣ୍ଟା ଥାନାକୁ ଜବତ କରିଥିବା ବାଇକ୍ରେ ତାଙ୍କୁ ଖୁଣ୍ଟା ଥାନାକୁ ନେଇଥିଲେ। ତେବେ ବ୍ୟକ୍ତି ଜଣକ ନିଜ ପରିଚୟ ଦେଇନଥିବା ବେଳେ ତାଠାରୁ ମିଳିଥିବା ଭୋଟର କାର୍ଡ଼ ଅନୁସାରେ ସେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସିଙ୍ଗଳା ଥାନା ଅଧୀନ ଗୋପୀନାଥପୁର ଅଞ୍ଚଳର ଶେଖ ଦୁଲାଲଙ୍କର ପୁଅ ଶେଖ ମୁର୍ତୁଜା। ଏହା ବ୍ୟତୀତ ତା ପର୍ସରୁ ଭିଏତନାମ ଦେଶର ଦୁଇଟି ନୋଟ୍ ଜବତ କରାଯାଇଛି। ଏନେଇ ଖୁଣ୍ଟା ଥାନାରେ ସନ୍ଧ୍ୟା ସୁଦ୍ଧା ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଖବର ନମ୍ବର 11। ଜଣେ ଗର୍ଭବତୀକୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହେବାରୁ ମହିଳା ଜଣକ ଆମ୍ବୁଲାନ୍ସ ଭିତରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବା ଭଳି ଘଟଣା ଠାକୁରମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ପାଇଁ ନେଉଥିବା ଆମ୍ବୁଲାନ୍ସ ଖରାପ ହେବାରୁ ରାସ୍ତାରେ ଅଟକି ଯାଇଥିଲା। ପରେ ଶରତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଆସି ଗୁରୁତର ମହିଳାଙ୍କୁ କରଞ୍ଜିଆ ନେଇଥିଲା। ସୂଚନା ଅନୁଯାୟୀ, କେନ୍ଦୁଜୁଆଣି ଗ୍ରାମ ପଞ୍ଚାୟତ ଜଡ଼ିବିଲ ଗ୍ରାମର ଗର୍ଭବତୀ ମହିଳା ପାଲମା ବାଙ୍କିରାଙ୍କ ରକ୍ତସ୍ରାବ ହେବାରୁ ଗ୍ରାମର ଆଶାକର୍ମୀ ମଙ୍ଗଳବାର ସକାଳେ ଆଣି ତାଙ୍କୁ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ଅବସ୍ଥା ନ ସୁଧୁରିବାରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଦିନ 1 ବେଳେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନେଇ ଯାଉଥିବା ଏହି 108 ଆମ୍ବୁଲାନ୍ସଟି ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 1 କିଲୋମିଟର ଦୂର ରୁଗୁଡ଼ିବେଡ଼ା ନିକଟରେ ଖରାପ ହୋଇଯାଇଥିଲା। ଗୁରୁତର ମହିଳା ଜଣକ ଆମ୍ବୁଲାନ୍ସ ଭିତରେ ପ୍ରାୟ 1 ଘଣ୍ଟା ଅଟକି ରହିଥିଲେ। ପରେ 27 କିଲୋମିଟର ଦୂର କପ୍ତିପଦା ଉପଖଣ୍ଡ ଶରତ ପ୍ରାଥମିକ ଚିକିତ୍ସାଳୟ ଅଧୀନରେ ଥିବା ଏକ 108 ଆମ୍ବୁଲାନ୍ସ ପହଞ୍ଚି ଗର୍ଭବତୀଙ୍କୁ ନେଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲା। ଖବର ନମ୍ବର 12। ବଡ଼ ଭାଇର ଶ୍ରାଦ୍ଧରେ ସାନ ଭାଇର ମୃତ୍ୟୁ ହେବା ଭଳି ଦୁଃଖଦ ଘଟଣା ମରଡ଼ା ଥାନା ଅଞ୍ଚଳରେ ଘଟିଛି। 2 ଦିନ ତଳେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଥିବା ସିଦ୍ଧେଶ୍ୱର ଗିରି, ବୟସ 68, ଚିକିତ୍ସା ଲାଗି ସୋମବାର ସକାଳେ ବାରିପଦା ନେଇ ଏକ ଘରୋଇ ନର୍ସିଂହୋମରେ ପରିବାର ଲୋକ ତାଙ୍କୁ ଭର୍ତ୍ତି କରିଥିଲେ। ମାତ୍ର ରକ୍ତଚାପ ହ୍ରାସ ସହ ଅବସ୍ଥା ଗୁରୁତର ହେବାରୁ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମଧ୍ୟାହ୍ନରେ ତାଙ୍କର ପରଲୋକ ଘଟିଥିବା ଜଣାପଡ଼ିଛି। ସିଦ୍ଧେଶ୍ୱରଙ୍କର ବଡ଼ ଭାଇ ବିଶେଶ୍ୱର ଗିରିଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ ହେବା ଦିନ ଧାର୍ଯ୍ୟ ହୋଇଥିଲା, ମାତ୍ର ଏହା ହୋଇପାରିଲା ନାହିଁ। ସାନ ଭାଇର ଅକାଳ ବିୟୋଗ ଫଳରେ ପରିବାର ମ୍ରିୟମାଣ ହୋଇପଡ଼ିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।